ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ସକାଳୁ ସକାଳୁ ଦୁଇଟି ବାହାରିଥିଲି, ବର୍ତ୍ତମାନ ବର୍ଷା ପୁରା ଜୋରୁ, ଆଉ ଦୁଇଟି ଏବେ ବନ୍ଦ। ଆଉ ବର୍ଷାରେ ଯାଇକି କାମ କରିହେବନି, ବର୍ଷା ବାହାରେ ଜୋରରେ ପଡ଼ୁଛି। ବର୍ତ୍ତମାନ ମୁଁ ଘର ଭିତରେ ଅଛି। ଆଉ ଏଠି ଦେଖିପାରୁଥିବେ ମୋ ଘର, ଘର ଭିତରେ ମୁଁ ଅଛି। ଆଉ ଏଇଠି ଦେଖିପାରୁଥିବେ ମୋର ମେମ୍ବର ଜଣେ ହେଇଛି। ସକାଳୁ ସକାଳୁ ଆଳୁ ଭଜା ସାଙ୍ଗରେ ରୁଟି ସେ ତାରେ ଖାଇବାରେ ହେଳା କରୁନି, ଖାଇବାରେ ଚଲେଇଛି ସେ ତାରେ। ଆଉ ଏଇଠି ଗୋଟିଏ ମେମ୍ବର ମୋର, ଏ ପଢ଼ାରେ ବ୍ୟସ୍ତ ନା ଝିଅ, ପଢ଼ୁଛୁ ନା? ଏଇଠି ଏପଟେ କ'ଣ ହେଉଛି ଟିକେ ଦେଖିଦେବା। ଏପଟେ ଆମର ମ୍ୟାଡ଼ାମ୍ ଏଇଠି ଦେଖ, ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। କ'ଣ ଡାଲି ବସେଇ, ଡାଲି ନା ଡାଲି ବସେଇଛନ୍ତି। ଇଏ ବି ପାଠ ପଢ଼ୁଛନ୍ତି, ମ୍ୟାଡ଼ାମ୍ ବି ଆମର ଆଜି ପାଠ ପଢ଼ୁଛନ୍ତି। ଏଇ ଦେଖ, ଏଇଟା କେଉଁ ପାଠ, କେଉଁ ପାଠ ପଢ଼ୁଛ?
ଦେଖାଯାଉନି।
ଏଇ ଜୁମ୍ କରନା ଦେଖିବା। ମୋ ଡାଏରୀ, ମୋ ଡାଏରୀ ପାଠ ପଢ଼ା ହେଉଛି। ଆଉ ଏମିତି ସକାଳୁ ସକାଳୁ ମୋ ପରିବାରରେ ଏମିତି ଚାଲିଛି। ଆଉ କ'ଣ ଆମର ନାନୀ ଘରୁ ଜିନିଷ କ'ଣ ଆସିଲା ନା ଖାଇବା ପାଇଁ, ଟିକେ ଦେଖେଇଦେଲେ କ'ଣ ଜିନିଷ ଆସିଛି।
ଶାଗ, କଳମ ଶାଗକୁ ଆଳୁ ଛୁଇଁ ଭଜା।
କଳମ ଶାଗ ଆଳୁ ଛୁଇଁ ଭଜା ନାନୀ ଘରୁ ଆସିଛି।
ଇଏ ହେଉଛି କଟକୀ ପୋଟଳ ଝୋଳ।
ଆହୁରି ଆହୁରି ଫେର ଆସିଛି କ'ଣ? ଇଏ ପୋଟଳ ତରକାରୀ ଗୋଟେ ଆଇଛି, କଟିକି ପୋଟଳ ତରକାରୀ। ସକାଳୁ ସକାଳୁ ଆଜି ସକାଳ ଖାଇବାଟା ବଢ଼ିଆ ମଜା ଲାଗିବ। ଆଉ ଭଲ ଭଲ ନାନୀ ଘରୁ ଆସିଯାଇଛି। ଆଉ ଆମର ବି ଡାଲି ବସିଛି, ଡାଲି ବି ହେଇଛି, ଡାଲି ବି ହେଇଯିବ ଖାଇବା ପାଇଁ, ବଢ଼ିଆ ଲାଗିବ। ଆଜି ଆଇଟମ୍ ପୁରା, ଆଜି ପୁରା ଆଇଟମ୍ ପୁରା ଜମିଯିବ। ବର୍ଷା ଆଜି ଆଉ କମିବନି ନା? ତ ଦେଖିବା ବାହାରେ ଦେଖିବା କେତେ ବର୍ଷା ଜୋରରେ ହେଉଛି। ବର୍ଷା ଚାଲିଛି, ବର୍ଷା ଆଶା ଲାଗୁଛି ବର୍ଷା ଛାଡ଼ିବନି, ଆହୁରି କାଲି ପର୍ଯ୍ୟନ୍ତ ବର୍ଷା ଅଛି। ଡାଲି ଫୁଟା ହେବ ନା କ'ଣ?
ବର୍ତ୍ତମାନ ଡାଲି ଫୁଟା ହେଉଛି, ବଢ଼ିଆ ବାସ୍ନା ହେଲାନି। ଡାଲି ଫୁଟା ହେଇ ସରିଲେ ବର୍ତ୍ତମାନ ଖାଇବା। ଆଉ ଏପଟେ ତ ତାଙ୍କର ପାଠ ପଢ଼ାର ବ୍ୟସ୍ତ, ପାଠ ପଢ଼ା ଚାଲିଛି। ହାଏ କରିଦେ। ଆଉ ଆପଣମାନେ ତ ମୋ ଫ୍ୟାମିଲି ମେମ୍ବରମାନଙ୍କୁ ଆପଣମାନେ ଦେଖିଲେ। ନିହାତି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।